ମହାରଣାଙ୍କୁ ନେଇକି ମହାଭାରତ। ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ, ଉଡ଼ିଲା ଚେୟାର, ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି, ଛୁରାମାଡ଼। ଭୟରେ ଦୌଡ଼ି ପଳାଇଲେ କଳାକାର ଏବଂ ଦର୍ଶକ। ଛୁରା ମାଡ଼ରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଧାରୁ ବନ୍ଦ ହୋଇଗଲା ଯାତ୍ରା। କେନ୍ଦ୍ରାପଡ଼ା କୁଦାନଗରୀରେ ଉତ୍ତେଜନା।
ନିଶାଙ୍କ ପାଇଁ ପିଟାପିଟି, ଦର୍ଶକଙ୍କ ଭିତରେ ଉଡ଼ିଲା ଚେୟାର, ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରିସ୍ଥିତି ଏମିତି ହେଲା ଯେ ଅଧାରୁ ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀରେ ଆଇଟମ୍ ଡ୍ୟାନ୍ସକୁ ନେଇ ତୁମୁଳ କାଣ୍ଡ। ମାଘମେଳା ଅବସରରେ ଗାଁରେ ସ୍ୱର୍ଣ୍ଣ ମନ୍ଦିର ଓ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ଯାତ୍ରା ପଡ଼ିଥିଲା। ଶୁକ୍ରବାର ରାତିରେ କଳିଙ୍ଗ ଗଣନାଟ୍ୟ ପେଣ୍ଡାଲରେ ସାହୁ ଭାଉଜ ଆଇଟମ୍ ଡ୍ୟାନ୍ସ କରିଥିଲେ। ଏହାକୁ ଦେଖି ପରଦିନ ସ୍ୱର୍ଣ୍ଣ ମନ୍ଦିର ପକ୍ଷରୁ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ ଡକାଯାଇଥିଲା। କିନ୍ତୁ ନିଶା ଯେମିତି ଷ୍ଟେଜକୁ ଉଠିଛନ୍ତି, କିଛି ଲୋକ ଏହାକୁ ବିରୋଧ କରିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି, ମାରପିଟ, ଚେୟାର ଭଙ୍ଗାରୁଜା। ଭୟରେ କଳାକାର ଓ ଦର୍ଶକ ଯିଏ ଯୁଆଡ଼େ ଛିନଛତର ହୋଇ ଦୌଡ଼ି ପଳାଇଥିଲେ। ଏଥିରେ ବହୁ ଦର୍ଶକ ଆହତ ହୋଇଛନ୍ତି। ଦୁଇ ଜଣ କମିଟି ସଦସ୍ୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେ ହଠାତ୍ ଝାମେଲା କରି ଷ୍ଟେଜ୍ ଉପରୁ ସେ ଆଇଟମ୍ ଗାର୍ଲ ଯିଏ ଆସିଲା ନିଶା ମହାରଣା, ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସିଗାରେଟ୍ ଗୁଡ଼ା ଫୋପାଡ଼ିଲେ। ସେ ସବୁ ପଳେଇଗଲା। ଆମେ ସେପଟେ ତାକୁ ବୁଝାବୁଝି କରିକିରି ସେ ନଙ୍ଗଳି ହେଇକିରି ଆସିନି, ସେ ପିନ୍ଧିଥିଲା ତାର ସାଲୱାର ପଞ୍ଜାବୀ ପିନ୍ଧିଥିଲା। ସିଏ ମାଇଲେ, ଇଏ ମାଇଲେ, ସେ ଛୁରା ମାଡ଼ ହେଲା। ସେ କମିଟି ପିଲା ସେ ତାଙ୍କର ଘରେ ଅଛନ୍ତି, ସେ କ'ଣ ତାଙ୍କ ଯାଇକିରି କେସ୍ ଦେଇଛନ୍ତି, ଗୋଟେ ଏମାନେ ଯାଇକିରି ଗୋଟେ ତାଙ୍କ ନାଁରେ କେସ୍ ଦେଇଛନ୍ତି।
15-17 ବର୍ଷ ହେଲା ଆଇଥିଲୁ ଏ ଜାଗାରେ। ଅନୁଷ୍ଠାନ ଭିତରେ କୌଣସି ଦିନ ପାଟିମୁଣ୍ଡ ହୋଇନା ବି ଗୋଟା ଗଣ୍ଡଗୋଳ ଇଏ ହୋଇନା, ଆଉ ଗଣ୍ଡଗୋଳ ହେଇନି। ଏଇ ବର୍ଷଟା କ'ଣ ଏମିତି ହେଲା ମୁଁ ବି ଜାଣିନି।
ନିଶାଙ୍କ ଉପରକୁ କେତେକ ଦର୍ଶକ ଜଳନ୍ତା ସିଗାରେଟ୍ ଫୋପାଡ଼ିଥିଲେ। ଫଳରେ ନିଶା ପେଣ୍ଡାଲରୁ ଚାଲି ଯାଇଥିଲେ। ଆଉ ଏହାପରେ ଯାହା ହେଲା ଆପଣଙ୍କ ସାମ୍ନାରେ। ଏଥିପାଇଁ ପୋଲିସକୁ ଦାୟୀ କରିଛନ୍ତି ଆୟୋଜକ କମିଟି। ଶୁକ ପରୀକ୍ଷିତ କମିଟିର ସଦସ୍ୟ ସ୍ୱପ୍ନଜିତ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଉପସ୍ଥିତିରେ ଦୁର୍ବୃତ୍ତମାନେ ସ୍ୱପ୍ନଜିତଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଯାତ୍ରା କମିଟି ସଦସ୍ୟ ଜିତେନ୍ଦ୍ରଙ୍କୁ ଲୁହା ଛଡ଼ ଓ ଠେଙ୍ଗାରେ ଆକ୍ରମଣ ହୋଇଛି।
ସମସ୍ୟା ହେଲା ଯେତେବେଳେ ଅନ୍ୟ ପକ୍ଷରେ ଯେଉଁ କଳିଙ୍ଗ ଗଣନାଟ୍ୟରେ ଯେତେବେଳେ ସାହୁ ଭାଉଜ ଯେଉଁ ଡ୍ୟାନ୍ସ କଲା, ସେଠି ନୀରବ, କିଛି ରିଆକ୍ସନ୍ ନାହିଁ। କିନ୍ତୁ ତାର ପ୍ରତିବଦଳରେ ଏ ମାଲିକ ଯେତେବେଳେ ଆଣିଲା କାହାକୁ, ସ୍ୱର୍ଣ୍ଣ ମନ୍ଦିର ମାଲିକ ନିଶା ମହାରଣାକୁ, ଏଠି ଗଣ୍ଡଗୋଳ ହେଲା ଯେ ନିଶା ମହାରଣା ଡ୍ୟାନ୍ସ କରୁ, ଦଳେ ଚାହିଁଲେ ଯେଉଁମାନେ ଟିକେଟ୍ କରିକି ଆସିଛନ୍ତି ସେମାନେ ବି ଚାହିଁଲେ ଯାତ୍ରା ନିଶା ମହାରଣା ନାଚୁ। ଏସବୁ ବିବାଦ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ମାରପିଟ ହେଲା, ଚେୟାର ଫୋପଡ଼ା ଫୋପଡ଼ି ହେଲା। ଏମିତି ବି କମିଟି ମେମ୍ବର ବି ଛୁରା ମାଡ଼ ଖାଇକି ଆହତ ହେଇକି ଘରେ ପଡ଼ିଛନ୍ତି।
ଗଣ୍ଡଗୋଳ ପରେ ଫେରିଯାଇଛି ସ୍ୱର୍ଣ୍ଣ ମନ୍ଦିର ଅପେରା। ଅନ୍ୟପଟେ କଳିଙ୍ଗ ଗଣନାଟ୍ୟ ତାର ଯାତ୍ରା ଜାରି ରଖିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।